ପ୍ରମୁଖ ଶାସନ ସଚିବଙ୍କ ସହ ଜିଲ୍ଲାପାଳ ମାଣ୍ଡିଆ କାଟିଲେ। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପ୍ରମୁଖ ଶାସନ ସଚିବ ଡ. ଅରବିନ୍ଦ କୁମାର ପାଢୀ ଓ କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ଚାଷୀ ରଘୁନାଥ ଗୋଲରିଙ୍କ ଜମିରେ ମାଣ୍ଡିଆ କାଟୁଥିବା ଦେଖିବାକୁ ମିଳିଥିଲା। କୋରାପୁଟ ବ୍ଲକ ଅନ୍ତର୍ଗତ ଗୁଣ୍ଠାଗୁଡା ଗ୍ରାମରେ କ୍ଷେତ୍ର ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଚାଷ ଜମିକୁ ଯାଇ ମାଣ୍ଡିଆ କାଟିଥିଲେ। କୋରାପୁଟ ଜିଲ୍ଲାରେ 124 ପ୍ରକାର ପ୍ରଜାତି ମାଣ୍ଡିଆ ଚାଷ ହେଉଥିବା ଡ. ପାଢୀ ପ୍ରକାଶ କରିଛନ୍ତି। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବିଶ୍ଵରାଜ ରଥ, ଆତ୍ମା ଉପ ପ୍ରକଳ୍ପ ନିର୍ଦ୍ଦେଶକ ତାପସ ରାୟ, ଜଳବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଅରୁଣ କୁମାର ଦାସ, କୃଷି ଜିଲ୍ଲା ଅଧିକାରୀ ବୈକୁଣ୍ଠ କୁମାର ବେହେରା, ବ୍ଲକ କୃଷି ଅଧିକାରୀ ଗୌତମ ଦାସ ଓ କୋରାପୁଟ ଫାର୍ମର୍ସ ଆସୋସିଏସନର କୋଷାଧ୍ୟକ୍ଷ ସତ୍ୟ ନାରାୟଣ ଚୌଧୁରୀ ପ୍ରମୁଖଙ୍କ ସହ ଚାଷୀମାନେ କ୍ଷେତ୍ର ଦିବସରେ ଉପସ୍ଥିତ ଥିଲେ।
କୋରାପୁଟ ଜିଲ୍ଲାରେ ମାଣ୍ଡିଆର ଅନେକ ପ୍ରଜାତି ଅଛି, ଯେଉଁଟାକି ଟ୍ରାଡିସନାଲି ଆମର ଆଦିବାସୀ ଭାଇ ଭଉଣୀମାନେ ଆବହମାନ କାଳରୁ ତାକୁ କଲ୍ଟିଭେଟ୍ କରି ଆସୁଛନ୍ତି। ଆଜି ଆମେ ଏଇ ଗାଁରେ କ୍ରପ୍ କଟିଂ ଏକ୍ସପେରିମେଣ୍ଟ କରୁଛେ, ଦେଖୁଛେ ଯେ ଲୋକାଲ ଯେଉଁ ମାଣ୍ଡିଆର ଭେରାଇଟି ଅଛି, ସେଟା ବି କୌଣସି ଗୋଟେ ଇମ୍ପ୍ରୁଭଡ ଭେରାଇଟି ସହିତ ତୁଳନା କରାଯାଇପାରେ। ଏବଂ ଆମେ ଏହି ଯେଉଁ ଟ୍ରାଡିସନାଲ ଜର୍ମପ୍ଲାଜମ୍ ଅଛି, ଲ୍ୟାଣ୍ଡ ରେସେସ୍ ଅଛି, ତାକୁ ପ୍ରିଜର୍ଭ କରିବା ପାଇଁ ଓଡ଼ିଶା ମିଲେଟ୍ସ ମିଶନ ତରଫରୁ ଆମେ ନେଇଛୁ, ହାତକୁ ନେଇଛୁ। ଏବଂ ଆମେ ଦେଖୁଛୁ ଯେ କିଛିଟା ଲ୍ୟାଣ୍ଡ ରେସେସ୍ ଅଛି ଯେଉଁଟାକି ରିଲିଜ୍ଡ ଭେରାଇଟିଠୁ ବି ଠିକ୍ ତାର ପରଫର୍ମାନ୍ସ କରୁଛି। ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଖୁସିର କଥା। ଆମେ ଜାଣିଛନ୍ତି ଯେ ଟ୍ରାଡିସନାଲ ଜର୍ମପ୍ଲାଜମ୍ ବା ବାୟୋଡାଇଭର୍ସିଟିର କନଜରଭେସନ୍ କେତେ ଜରୁରୀ। ତେଣୁ ସେଇ ଜୈବ ବିବିଧତାକୁ ପ୍ରିଜର୍ଭ କରିବା ପାଇଁ, କନଜର୍ଭ କରିବା ପାଇଁ ଏଇଟା ଗୋଟେ ସୁନ୍ଦର ପ୍ରୟାସ। ଏବେ ଦେଖିଛୁ ଯେ 124 ଭେରାଇଟି, 124 ପ୍ରଜାତିର ବିଭିନ୍ନ ମାଣ୍ଡିଆର ଏଇଠି ଚାଷ ହେଉଛି। ଆମେ ଆଶା କରିବୁ ଯେ କୋରାପୁଟର ଏଇ ଯେଉଁ ଟ୍ରାଡିସନାଲ ଜର୍ମପ୍ଲାଜମ୍ କଲେକ୍ସନ୍, ଲ୍ୟାଣ୍ଡ ରେସେସ୍ର କନଜରଭେସନ୍ ଅଛି, this will become a unique model not only for our state but also for the entire country.
ସେ ବଡ଼ ମାଣ୍ଡିଆ ହଉ, ଛୋଟ ମାଣ୍ଡିଆ ହଉ, ଯେଉଁ ବିଭିନ୍ନ ଲ୍ୟାଣ୍ଡ ରେସେସ୍ ଯେଉଁ କେଭିକେ ଆଉ ଚାଷୀମାନେ ନିଜେ ପ୍ରିଜର୍ଭ କରିକି ରଖିଛନ୍ତି, ତ ତାହାକୁ ଏନକରେଜ୍ କରିବା ପାଇଁ ଆମେ ଗୁଡ଼ାଏ ପଦକ୍ଷେପ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ନେଉଛୁ। ଆଜିର କ୍ରପ୍ କଟିଂ ଏକ୍ସପେରିମେଣ୍ଟର ଖାଲି ଗୋଲ୍ ଅଛି, ଆମେ ଦେଖିପାରିବୁ କି ହାରଭେଷ୍ଟଟା ଇଲ୍ଡଟା କେତେ ହେଉଛି, ଆଉ ସେ ଅନୁସାରେ କେଉଁ ଭେରାଇଟିର କେତେ ଡିମାଣ୍ଡ ଆଉ କେତେ ଇଏ ହେବ, ଏନକରେଜମେଣ୍ଟ ଦରକାର ଅଛି, ସେଟା ଆମେ ଆଗରୁ ଦେଖିବୁ।